ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2023-23 ମସିହା SA 2 ଏକ୍ଜାମ୍ରେ ଆସିଥିବା ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଇଏ ତ 1ରୁ 50 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯାହା ଭିତରେ ଇତିହାସ ଥିବ, ରାଜନୀତି ବିଜ୍ଞାନ ଥିବ, ଭୂଗୋଳ ଥିବ ଆଉ ଅର୍ଥନୀତି ଥିବ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବ, କାରଣ ଲିଟରେଚର ଚାପ୍ଟର ତ ୟା ଭିତରେ ଗୋଟେ ଚାପ୍ଟରରେ କନଜ୍ୟୁମ୍ ମାନେ କେତେଟା କ୍ୱେଶ୍ଚନ୍ ଥିବ, ଏତିକି କ୍ୱେଶ୍ଚନ୍ ହିଁ ବନିପାରିବ। ଧର 100ଟା କ୍ୱେଶ୍ଚନ୍ ୟା ଦେହରୁ ବନିପାରିବ, 100ରୁ ଅଧିକ କ୍ୱେଶ୍ଚନ୍ ବନିପାରିବ ନାହିଁ। ଇଏ ନୁହେଁ ବିଜ୍ଞାନ, ଇଏ ନୁହେଁ ଗଣିତ, ଯିଏକି ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ତୁମକୁ ଆଣିକି ଦେଇଦେବ କନସେପ୍ଟରେ ନା। ତ ସେଥିପାଇଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବା ନିହାତି ଦରକାର, କାରଣ ତୁମେ ଜାଣିପାରିବ କ୍ୱେଶ୍ଚନ୍ କେଉଁଟାରୁ କେଉଁ କେଉଁ ଚାପ୍ଟରରୁ କେଉଁଟା କେଉଁଟା ମେନ୍ ମେନ୍ କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ ଗୁଡ଼ିକ ପ୍ରଥମରୁ ଶେଷ ଯାଏଁ ଦେଖ, ଆଉ କେତେ ମାର୍କ ତୁମେ ରଖୁଛ ଏଇ 50 ମାର୍କରୁ, ତ ମୋତେ କମେଣ୍ଟ ସେକ୍ସନରେ କହିବ। ତ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। ଆଜିର କ୍ଲାସ୍ର ଆମେ ଶ୍ରୀ ଗଣେଶ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡେସ୍ ହେଲା। 60ରୁ ବଢ଼ିକି କେତେ ହୋଇଥିଲା ଆମର ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା? 91 ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍, 91 ହୋଇଯାଇଥିଲା। 2 ନମ୍ବର କ୍ୱେଶ୍ଚନ୍କୁ ଆସିବା। କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏ ପର୍ଯ୍ୟନ୍ତ ଉପସ୍ଥିତି ନାହିଁ? ଅପସନ୍ ଏରେ ଅଛି ଟାଟା କନସଲଟାନ୍ସି ସର୍ଭିସ୍, TCS ଯାହାକୁ କହୁଛୁ, ବିରେ ଅଛି ୱିପ୍ରୋ, ସିରେ ଅଛି ଆକ୍ସେଞ୍ଚର, ଡିରେ ଅଛି ସତ୍ୟମ ମହେନ୍ଦ୍ରା। ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଆକ୍ସେଞ୍ଚରର ଏତେ ପର୍ଯ୍ୟନ୍ତ ବି କ'ଣ ନାହିଁ, ତାର ସ୍ଥିତି ନାହିଁ, ଉପସ୍ଥିତି ନାହିଁ। ତ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 3ରେ ଅଛି, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, କୌଶଲ୍ୟା ଗାଙ୍ଗ। କୌଶଲ୍ୟା ଗାଙ୍ଗଠାରେ କ'ଣ ଅଛି ଆମର? ମଧୁର ଜଳ, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଅଛି। ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠି ଅଛି? କୌଶଲ୍ୟା ଗାଙ୍ଗଠାରେ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 4 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 2000 ମସିହାରେ ପ୍ରତିଷ୍ଠା ହୋଇଥିଲା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରିଚାଳନା ପାଇଁ 1953 ଏଜୁକେସନ୍ ଆକ୍ଟ ଅନୁସାରେ ଡେସ୍ ଗଠିତ ହୋଇଥିଲା। ଆମର BSE ଗଠିତ ହୋଇଥିଲା, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାକୁ ଆମେ ଓଡ଼ିଆରେ କହୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଏକୁ ରିଲେଟ୍ କରି ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଏକୁ ମୋତେ କମେଣ୍ଟ ସେକ୍ସନର ସମସ୍ତେ ଆନ୍ସର୍ କହିବ। କେତେ ମସିହାରେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟାହ୍ନ ଭୋଜନ ହୋଇଥିଲା? ଆମ ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା କେତେ ମସିହାରେ, ମୋତେ ଖାଲି କମେଣ୍ଟ ସେକ୍ସନରେ କହିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ମାନେ ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ରାଜୀବ ଗାନ୍ଧୀ ଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7ରେ ଦିଆହେଇଛି, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡେସ୍ର ସଦସ୍ୟ ହେଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସିଆଟର ସଦସ୍ୟ ହେଇଥିଲା କାଶ୍ମୀରରେ ପାକିସ୍ତାନ ନିଜର ଜାହିର କରିବ ବୋଲି। କ୍ୱେଶ୍ଚନ୍ ନମ୍ବର 8କୁ ଯିବା। 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ତାସ୍କେଣ୍ଟ ଶାନ୍ତି ଚୁକ୍ତି 1966 ମସିହାରେ ହେଇଥିଲା। ଏଠି ଦେଖ, ତିନିଟା କ୍ୱେଶ୍ଚନ୍ ହେଇପାରିବ। କେତେ ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି ହେଇଥିଲା? 1966ରେ। 1966ରେ କେଉଁ କେଉଁ ଦୁଇଟା ଦେଶ ଭିତରେ କେଉଁ ଚୁକ୍ତି ହୋଇଥିଲା, ଇଏ ବି ହେଇପାରିବ। ତାସ୍କେଣ୍ଟ ଶାନ୍ତି ଚୁକ୍ତି ଦୁଇଟା ଦେଶ ପଚାରି ଦେଇଦେଇଥିବ, ପଚାରିଥିବ କେଉଁ ଚୁକ୍ତି ହେଇଥିଲା। ତ ଏଠି ପଚାରିଛି କେଉଁ ଦୁଇ ଦେଶ ଭିତରେ ହେଇଥିଲା। ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଭାରତ ଆଉ ପାକିସ୍ତାନ ମଧ୍ୟରେ ହେଇଥିଲା ତାସ୍କେଣ୍ଟ ଶାନ୍ତି ଚୁକ୍ତି 1966 ମସିହାରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା ସ୍ୱାକ୍ଷର କରାଯାଇଥିଲା ବା କେଉଁ ରାଜିନାମା କରାଯାଇଥିଲା? ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସିମଳା ରାଜିନାମା। କେଉଁ ରାଜିନାମା? ସିମଳା ରାଜିନାମା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ, ଯାହାର ଏବେ ବହୁଳ ମାତ୍ରାରେ ବ୍ୟବହାର ବି, ବହୁଳ ମାତ୍ରା ନୁହେଁ, ବ୍ୟବହାର ଚାଲିଲାଣି, ମ୍ୟାକ୍ସିମମ୍ ଚାଲିଲାଣି? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଇଲେକ୍ଟ୍ରିକ୍ ଯାନ। କାହାର? ଇଲେକ୍ଟ୍ରିକ୍ ଯାନର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡେସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 4000ରୁ ଅଧିକ। କେତେରୁ? 4000ରୁ ଅଧିକ। ଏବେ ଆମେ ଯିବା 12 ନମ୍ବର କ୍ୱେଶ୍ଚନ୍କୁ। କେଉଁଟି ମିଆଁମାରର ରାଜଧାନୀ? ମିଆଁମାରର ରାଜଧାନୀ କ'ଣ ହେବ? ପଡ଼ୋଶୀ ଦେଶ ଭାରତର ଟିକେ ଲକ୍ଷ୍ୟ କରି ଯାଇଥିବ, ଇଏ ଆସିପାରେ। ଢାକା କାହାର ହେବ? ଢାକା ହେବ ବାଂଲାଦେଶର। ବାଂଲାଦେଶର କିଏ ହେବ? ଢାକା। ଥିମ୍ପୁ କାହାର ହେବ? ଥିମ୍ପୁ ହେବ ତୁମର ଭୁଟାନର। କାହାର ହେବ? ଭୁଟାନର ହେବ ଥିମ୍ପୁ। କାଠମାଣ୍ଡୁ ନେପାଳରେ ହେବ।
କାଠମାଣ୍ଡୁ ହେବ ନେପାଳର। ତ ୟାନଗାନ ହେବ ଆମର ମିଆଁମାର। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ମିଆଁମାରର ରାଜଧାନୀ କ'ଣ ହେବ? ୟାନଗାନ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ହାଇଦ୍ରାବାଦ। ହାଇଦ୍ରାବାଦ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା, ତାହା କେଉଁ ଭିତ୍ତିରେ ସ୍ଥିରୀକୃତ କରାଗଲା? ମାନେ କେଉଁ ଭିତ୍ତିରେ, କାହାକୁ ନେଇକି, କେଉଁ ମାଧ୍ୟମରେ ସେଗୁଡ଼ିକ ସ୍ଥିରୀକୃତ କରାଗଲା? ଅପସନ୍ ଏରେ ଅଛି ରାଜ୍ୟର ଆକାର ଓ ଜନସଂଖ୍ୟାକୁ ନେଇକି। ଅପସନ୍ ବିରେ ଅଛି ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତିକୁ ନେଇକି। ଅପସନ୍ ସିରେ ଅଛି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ କରକୁ ନେଇକି। ଅପସନ୍ ଡିରେ ଅଛି ରାଜାମାନଙ୍କର ଲୋକପ୍ରିୟତାକୁ ନେଇକି। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ରାଜସ୍ୱ କରକୁ ନେଇକି ବା ଅପସନ୍ ସି ହେବ ରାଇଟ୍ ଆନ୍ସର୍, ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ କରକୁ ନେଇକି। ଠିକ୍ ଅଛି, ରାଜସ୍ୱକୁ ଯେଉଁଟା ସେଇଟା କର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ରାଜ୍ୟମାନେ ସ୍ୱାକ୍ଷର କରିନଥିଲେ, ଚୁକ୍ତି ସ୍ୱାକ୍ଷର କରିନଥିଲେ। ତ ୟାର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କାଶ୍ମୀର, ମହୀଶୂର, ହାଇଦ୍ରାବାଦ। ଠିକ୍ ଅଛି, କାଶ୍ମୀର, ମହୀଶୂର ଆଉ କ'ଣ ହେବ? ହାଇଦ୍ରାବାଦ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 16କୁ। ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଥିଲା? ଲୌହ ମାନବ କାହାକୁ କୁହାଯାଏ? ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17ରେ କୁହାଯାଇଛି, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ଦିଆଗଲା? ଗୋଆକୁ କେବେ ସେ ରାଜ୍ୟ ରୂପରେ ପରିଗଣିତ ହେଲା? 25ତମ ରାଜ୍ୟ ରୂପରେ ସେ ପରିଗଣିତ ହେଲା। 17 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 1987 ମସିହାରେ। କେତେ ମସିହାରେ? 1987 ମସିହାରେ। ତ ମୋତେ ଏଇଠି ଗୋଟେ କମେଣ୍ଟ ସେକ୍ସନରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛି, ତ ମୋତେ ଆନ୍ସର୍ କହିବ, କେତେ ମସିହାରେ ଆମ ରାଜ୍ୟରେ, ଆମ ରାଜ୍ୟ ନାଁ ଥିଲା କ'ଣ? ଓଡ଼ିଶା, ଯାହାକି ଓଡ଼ିଶା ରୂପରେ ହେଲା, ଓଡ଼ିଶା କଲା, ଚେଞ୍ଜ କରାହେଲା କେତେ ମସିହାରେ? ଠିକ୍ ଅଛି, ବା ଓରିଆ ହେଇଥିଲା, ଓରିଆ ଆମେ ଲେଖୁଥିଲେ, ଲେଖିଲେ ଆମେ ଓଡ଼ିଆ, ଏଇଟା କେତେ ମସିହାରେ ହୋଇଥିଲା? ଇମ୍ପୋର୍ଟାଣ୍ଟ ଇଏ, ଏକୁ ପଢ଼ିକି ଯାଇଥିବ, ଏକୁ ମୋତେ କମେଣ୍ଟ ସେକ୍ସନରେ କହିବେ ଏହାର ଉତ୍ତର କ'ଣ ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ନ୍ୟାସନାଲାଇଜେସନ୍ କେବେ ହେଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? 1969, 1969। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଦ୍ୱିତୀୟ ପଞ୍ଚବାର୍ଷିକ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପଞ୍ଚବାର୍ଷିକ ଯୋଜନା ଅଛି, ନିହାତି ତା ଭିତରେ କ୍ୱେଶ୍ଚନ୍ ପଡ଼ିବ। ଏମିତି ପଡ଼ିପାରେ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ, ମାନେ କେଉଁଥିପାଇଁ ଏଇଟା ହେଇଥିଲା, ଦ୍ୱିତୀୟ ପଞ୍ଚବାର୍ଷିକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ହେଲା, ଏଭଳିଆ ବି କ୍ୱେଶ୍ଚନ୍ ପଡ଼ିପାରେ, ଭଲସେ ଦେଖି ଯାଇଥିବ ଯାହା ବି ଅଛି। ତ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ପି.ସି. ମାହାଲାନୋବିସ୍। ଠିକ୍ ଅଛି, ପି.ସି. ମାହାଲାନୋବିସ୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20। କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଅପସନ୍ ଏରେ ଅଛି ଅଗ୍ନି, ପୃଥ୍ୱୀ, ଧନୁଷ, ଜେର୍ଲିନା। ଅପସନ୍ ଏରେ ଅଛି ଅଗ୍ନି, ଅପସନ୍ ବିରେ ଅଛି ପୃଥ୍ୱୀ, ଅପସନ୍ ସିରେ ଅଛି ଧନୁଷ, ଅପସନ୍ ଡିରେ ଅଛି ଜେର୍ଲିନା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଜେର୍ଲିନା ଏକ କ୍ଷେପଣାସ୍ତ୍ର ନୁହେଁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? କେବେ? 1998 ମେ 11 ଓ 13 ତାରିଖ ଦିନ ରାଜସ୍ଥାନର ପୋଖରଣଠାରେ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଭାରତ 1998 ମେ 11 ଓ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରାଯାଇଥିଲା। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। ତା 31/10/2019 ରିଖରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଗଣିତ କରାଗଲା ବା କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ଏହା ରାଇଟ୍ ଆନ୍ସର୍ ହେବ ଦୁଇଟି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିନଥିଲେ? ମୟୂରଭଞ୍ଜର ରାଜା। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25, ଯାହାକି ଇତିହାସ ଆଉ ରାଜନୀତି ବିଜ୍ଞାନର ଶେଷ କ୍ୱେଶ୍ଚନ୍। ରାଜା ଓ ରାଜକର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ରସଦ କୁହାଯାଉଥିଲା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ଏବେ ଆମେ ଯିବା, ଏଇଗୁଡ଼ାକୁ ବି ମନେ ରଖିଥିବ। ବେଠି କାହାକୁ କୁହାଯାଉଥିଲା? ବିନା ପାରିଶ୍ରମିକରେ ଯେଉଁ ପ୍ରଜାମାନେ ରାସ୍ତାଘାଟ ପ୍ରସାଦ ତିଆରି କରୁଥିଲେ, ତାକୁ କୁହାଯାଉଥିଲା ବେଠି। ଏବେ ଦେଖିବା ବେଗାରୀ। ବେଗାରୀ କାହାକୁ କୁହାଯାଉଥିଲା?
ବେଗେରୀ ହେଉଛି ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜାମାନ ବା ରାଜା କର୍ମଚାରୀମାନଙ୍କୁ ଯେଉଁ ପାଲିଙ୍କିରେ ବୋହି ନେବା ବିନା ପାଉଣାରେ, ଠିକ୍ ଅଛି, ତାକୁ କୁହାଯାଉଥିଲା ବେଗାରୀ। ଡି ମାଗଣ। ମାଗଣ କାହାକୁ କୁହାଯାଉଥିଲା? ଏକୁ ସବୁ ମନେ ରଖିଥିବ। ମାଗଣ କାହାକୁ କୁହାଯାଉଥିଲା? ରାଜକୀୟ ବିବାହ, ଅନ୍ୟାନ୍ୟ ଉତ୍ସବ ହେଲେ ପ୍ରଜାମାନେ ରାଜାମାନଙ୍କୁ ଯେଉଁ ଉପହାର ଦେଉଥିଲେ, ଠିକ୍ ଅଛି, ଯେଉଁ ଦ୍ରବ୍ୟ ଦେଉଥିଲେ, ତାକୁ କୁହାଯାଉଥିଲା ମାଗଣ। ତ ଯେଉଁ ଖାଦ୍ୟପେୟ ଦେଉଥିଲେ, ଗାଁ ମଫସଲ ଗ୍ରସ୍ତ କଲେ ରାଜାମାନେ ବା ରାଜ କର୍ମଚାରୀମାନେ, ତାକୁ କୁହାଯାଉଥିଲା ରସଦ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏ ତିନିଟାକୁ ବି ମନେ ରଖିଦେବ, ୟା ଭିତରୁ ବି କ୍ୱେଶ୍ଚନ୍ ଆସିପାରେ। ଏବେ ଆମେ ଯିବା ନେକ୍ସଟ ପାର୍ଟକୁ, ଯାହା ସେକ୍ସନ୍ ବିରେ ଅଛି ଆମର ଜୋଗ୍ରାଫି ଆଉ ଇକୋନୋମିକ୍ସ, ଭୂଗୋଳ ଆଉ ଅର୍ଥନୀତିର କ୍ୱେଶ୍ଚନ୍ ଏବେ ଦେଖିବା। କ୍ୱେଶ୍ଚନ୍ ନମ୍ବର 26ରେ ଅଛି, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଜଳପଥ ନା ଆକାଶପଥ ନା ସଡ଼କ ପଥ ନା ରେଳପଥ? ବହୁତ ଇଜି କ୍ୱେଶ୍ଚନ୍, ସଡ଼କ ପଥ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27। ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡେସ୍ ଭାଷାରେ ପ୍ରକାଶ ପାଇଥାଏ। ଯେଉଁ ଭାଷା ଅଧିକ ପ୍ରଚଳନ ହେଉଥିବ ସେଇ ଭାଷା, ହିନ୍ଦୀ ଭାଷା। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ହିନ୍ଦୀ ଭାଷାରେ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ପ୍ରଚଳନ ହୁଏ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ଆମଦାନୀ ମାନେ ଆମ ଭାରତକୁ ଆସେ, ଆମେ ତାକୁ କ୍ରୟ କରନ୍ତି, କିଣନ୍ତି ତାକୁ, ଠିକ୍ ଅଛି। ତ ସେଇଟା କେଉଁଟା? ପେଟ୍ରୋଲିୟମ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ପେଟ୍ରୋଲିୟମ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। ଭାରତରେ ଡେସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା। ଭାରତରେ କେତେ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? 1900, ସରି, 1853 ମସିହା। ଅପସନ୍ ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍, 1853 ମସିହା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। 30 ନମ୍ବର କୁହାଯାଇଛି, ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ମାରୁତି ଉଦ୍ୟୋଗ ଯେଉଁ ଅଛି, ଇଏ କେଉଁ ପ୍ରକାର ଶିଳ୍ପ? ମାରୁତି ଉଦ୍ୟୋଗ, ତା ସାଇଡ଼୍ରେ ଆହୁରି ବି ଗୋଟେ ଥିଲା। କ'ଣ ଥିଲା? ଅଏଲ୍ ଇଣ୍ଡିଆ ଥିଲା, ଅଏଲ୍ ଇଣ୍ଡିଆ। ୟା ଦେହରେ କ'ଣ ଥିବ? ସରକାରଙ୍କର ବି ଲିଙ୍କ ଥିବ ଆଉ ବେସରକାରୀ ସଂସ୍ଥା ବି ଥିବ, ଠିକ୍ ଅଛି। ତାକୁ ନେଇକି ହେଉଥିବା ସଂସ୍ଥାକୁ କୁହାଯାଏ ଯୌଥ ସଂସ୍ଥା ବା ଯୌଥ ଶିଳ୍ପ। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯୌଥ ଶିଳ୍ପ ହେବ, ଠିକ୍ ଅଛି। ତ ମାରୁତି ଉଦ୍ୟୋଗ ବା ଅଏଲ୍ ଇଣ୍ଡିଆ ଯେଉଁଟା ଗୋଟେ ଅଛି ବା ନୁହେଁ, ଆଉ ଗୋଟେ ଯେଉଁ ଅଏଲ୍ ଇଣ୍ଡିଆ ଅଛି ଆଉ ଗୋଟେ ମାରୁତି ଉଦ୍ୟୋଗ ଅଛି, ଏ ହେଉଛି ଯୌଥ ଶିଳ୍ପର ଉଦାହରଣ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31। ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ? ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣରେ ଖାଦ୍ୟସାର ଆବଶ୍ୟକ ହୋଇଥାଏ? ଅପସନ୍ ଏରେ ଅଛି 1200, ଅପସନ୍ ବିରେ ଅଛି 1400, ଅପସନ୍ ସିରେ ଅଛି 2000, ଅପସନ୍ ଡିରେ ଅଛି 2400। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 1200। 1200 ପରିମାଣର ତାର ଖାଦ୍ୟସାର ଆବଶ୍ୟକ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32। ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡେସ୍ ବେକାରୀ କୁହାଯାଏ। ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ଅପସନ୍ ବି ହେବ ଏହା ରାଇଟ୍ ଆନ୍ସର୍। ଆବଶ୍ୟକତା ଠାରୁ ଅଧିକ ଯଦି ଶ୍ରମିକ ଆମେ ନିୟୋଜିତ କରିବା, ତାକୁ କୁହାଯାଏ ପ୍ରଚ୍ଛନ୍ନ ବେକାରୀ। ତେବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33କୁ। ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନାବାର୍ଡ। ନାବାର୍ଡ ହେଉଛି ଗ୍ରାମାଞ୍ଚଳର ଯେଉଁ ବ୍ୟାଙ୍କିଂର ସହାୟତା କୃଷି କ୍ଷେତ୍ର ପାଇଁ, ଠିକ୍ ଅଛି। ବ୍ୟାଙ୍କିଂର ଯେଉଁ ସହାୟତା, ବ୍ୟାଙ୍କର ଯେଉଁ ସହାୟତା ଯାଏ ତା ସେଇଟା ଗୋଟେ ସ୍କିମ୍ ଅଛି ନାବାର୍ଡ, ଗୋଟେ ସଂସ୍ଥା ଅଛି ନାବାର୍ଡ, ଠିକ୍ ଅଛି। ତ ଇଏ ନୁହେଁ ବେକାରୀ ଦୂରୀକରଣ ପାଇଁ, ଇଏ ନୁହେଁ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। କେଉଁଟି ଉତ୍ପାଦନର ନିୟାମକ ନୁହେଁ? ନିୟାମକ ନୁହେଁ। ଅପସନ୍ ଏରେ ଅଛି ଉଦ୍ଭିଦ, ଅପସନ୍ ବିରେ ଅଛି ଭୂମି, ଅପସନ୍ ସିରେ ଅଛି ଶ୍ରମ, ଅପସନ୍ ଡିରେ ଅଛି ପୁଞ୍ଜି। ଏ ତିନିଟା ଦରକାର, ଠିକ୍ ଅଛି। ଉତ୍ପାଦନ ପାଇଁ ଏ ତିନିଟା ଦରକାର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଉଦ୍ଭିଦ। ଉଦ୍ଭିଦ ହେଉଛି ଉତ୍ପାଦନର ନିୟାମକ ନୁହେଁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 35। ଡେସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ। ବହୁତ important, very very important question ଇଏ। କିଏ ପ୍ରଥମେ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ? ଅପସନ୍ ଏରେ ଅଛି ମହାତ୍ମା ଗାନ୍ଧୀ, ଅପସନ୍ ବିରେ ଅଛି ରିଚାର୍ଡ କାଣ୍ଟିଲନ୍, ଅପସନ୍ ସିରେ ଅଛି ନାରାୟଣ ରେଡ୍ଡି, ଅପସନ୍ ଡିରେ ଅଛି ମାକଲେନାଲ୍ଡ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ right answer, Richard Cantillon. Richard Cantillon ପ୍ରଥମେ କ'ଣ କରିଥିଲେ? ଉଦ୍ୟୋଗୀ ଶବ୍ଦକୁ ଅର୍ଥନୀତିରେ ପ୍ରୟୋଗ କରିଥିଲେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 36କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? EDP ହେବ, ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 37। କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? 2017 ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 38କୁ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ? ଅଧିକ ଭୂମି କେଉଁ ରାଜ୍ୟର କୃଷି ପାଇଁ ବ୍ୟବହୃତ ହେଉଛି? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପଞ୍ଜାବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପଞ୍ଜାବରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 39କୁ। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡେସ୍ କୁହାଯାଏ। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କୁରୁଆ କୁହାଯାଏ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ 39ର। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, କୁରୁଆ। ଝାଡ଼ଖଣ୍ଡ ଯେଉଁ ସ୍ଥାନାନ୍ତରିତ ଅଛି, ତାକୁ କୁହାଯାଏ କୁରୁଆ।
ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 40କୁ। କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଆନ୍ଧ୍ରପ୍ରଦେଶରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଆନ୍ଧ୍ରପ୍ରଦେଶରେ ଅଧିକ ମାତ୍ରାରେ କଦଳୀ ଉତ୍ପାଦନ କରାଯାଏ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 41କୁ। ଡେସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ଡେସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ମୁଗ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ଚାହା ଚାଷ ଡେସ୍ କୃଷିର ଏକ ଉଦାହରଣ। ଚାହା ଚାଷ କେଉଁ କୃଷିର ଏକ ଉଦାହରଣ? ରୋପଣ କୃଷିର ଉଦାହରଣ। ଅପସନ୍ ଏ, ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ରୋପଣ କୃଷି, ଅପସନ୍ ସି। ଏବେ ଯିବା 43 ନମ୍ବର କ୍ୱେଶ୍ଚନକୁ। ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡେସ୍ ବିପ୍ଳବ ବୋଲି କୁହାଯାଏ। ତାକୁ ରକ୍ତପାତ ବିହୀନ ବିପ୍ଳବ ବୋଲି କୁହାଯାଏ। ତୁମର ଗୋଟେ ରିଭଲ୍ୟୁସନର ସବୁ ଥିବ, ଦେଖିବ, ଗୋଟେ ଚାର୍ଟ ଥିବ ତୁମ ବହିର, ସବୁଜ ବିପ୍ଳବ କାହାକୁ କୁହାଯାଏ, ଶ୍ୱେତ ବିପ୍ଳବ କାହାକୁ ରିଲେଟେଡ୍। ତ ଏକୁ ସବୁ ପଢ଼ିବ ସେ ଚାର୍ଟକୁ, ନିହାତି ତା ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି? ଯେଉଁ ବିପ୍ଳବ ସବୁ ଅଛି, ରିଭଲ୍ୟୁସନ୍ ଯେଉଁ ସବୁ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 44କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? କଞ୍ଚାମାଲ ନା ଜମି ନା ବଜାର ନା ଉପରୋକ୍ତ ସମସ୍ତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? ସମସ୍ତ, ଏ ସମସ୍ତ ଦରକାର। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ଏବେ ଯିବା 45 ନମ୍ବରକୁ। କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ଖାଉଟି ଶିଳ୍ପ ମାନେ କ'ଣ? ଯେଉଁ କନଜ୍ୟୁମର ମାନେ ଅଛନ୍ତି, ସେ ପ୍ରତ୍ୟକ୍ଷ ଭାବରେ ଯେଉଁ ଯାହାକୁ କ'ଣ କରନ୍ତି, କନଜ୍ୟୁମ୍ କରନ୍ତି, ତାକୁ ଆମେ କହିବା ଖାଉଟି ଶିଳ୍ପ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଟିଭି ଆଉ ରେଡ଼ିଓ, ଇଏ ଦୁଇଟା ଆସେ ଖାଉଟି ଶିଳ୍ପରେ। ଟିଭି ଆଉ ରେଡ଼ିଓ, ଯେମିତି ବିସ୍କୁଟ ହେଲା, ପାଉଁରୁଟି ହେଲା, ଠିକ୍ ଅଛି, ଏଇଭଳିଆ ହେବ। ଟିଭି ଆଉ ରେଡ଼ିଓ ବି ହେବ ଖାଉଟି ଶିଳ୍ପରେ। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 46କୁ। ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟରର ନାମ କ'ଣ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପୁଷ୍ପକ। ଆଉ ଗୋଟେ ଇୟା ସାଙ୍ଗରେ ଥିଲା କିଏ? କୃଷକ। ଠିକ୍ ଅଛି, ତ ଦୁଇଟା ହେବ ରାଇଟ୍ ଆନ୍ସର୍, ପୁଷ୍ପକ ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 47କୁ। ଡେସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ। ଡେସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ। ରାଇଟ୍ ଆନ୍ସର୍ କ'ଣ ହେବ? ତିଆରି କରାଯାଏ, ମରାମତି କରାଯାଏ, ଦୁଇଟା ଅଲଗା କ୍ୱେଶ୍ଚନ୍। ଠିକ୍ ଅଛି, ତିଆରି କରାଯାଏ କେଉଁଠି? ପେରାମ୍ବୁର ଠାରେ। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ପେରାମ୍ବୁର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 48କୁ। ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡେସ୍ ଗଠିତ ହୋଇଛି। ୟା ରାଇଟ୍ ଆନ୍ସର୍ ହେବ NMCC। NMCC। ଦେଖ, ୟା ଫୁଲ୍ ଫର୍ମ ବି ଦେଖିଦେଇ ଯାଇଥିବ, ଫୁଲ୍ ଫର୍ମ ବି ଆସିପାରେ। ଏନ୍ଏମ୍ସିସିର ଫୁଲ୍ ଫର୍ମ କ'ଣ କହିଥିବ। ଏମାନଙ୍କ ଭିତରୁ ଏନ୍ଏମ୍ସିସିର ଫୁଲ୍ ଫର୍ମ କ'ଣ ଦେଇଦେଇଥିବ ତଳେ କେତେଟା, ତ ରାଇଟ୍ ଫୁଲ୍ ଫର୍ମ କେଉଁଟା ହେବ ତୁମେ ତାକୁ ଦେଖିକି ଯାଇଥିବ। ଠିକ୍ ଅଛି, ଏବେ ଆମେ ଯିବା 49 କ୍ୱେଶ୍ଚନକୁ। କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? 49ର ରାଇଟ୍ ଆନ୍ସର୍ ହେବ ସଡ଼କ ପଥ। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ସଡ଼କ ପଥ। ଏବେ ଆମେ ଯିବା ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍, 2023 ମସିହାର SA 2ରେ ଇତିହାସ ଓ ଭୂଗୋଳ ଲାଷ୍ଟ କ୍ୱେଶ୍ଚନ୍, 50 ନମ୍ବର କ୍ୱେଶ୍ଚନ୍ କହିଛି, ଡେସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ଡେସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ଅପସନ୍ ଏ ଅଛି ରାଜଧାନୀ, ଅପସନ୍ ବିରେ ଅଛି ଶତାବ୍ଦୀ, ଅପସନ୍ ସିରେ ଅଛି ବନ୍ଦେ ଭାରତ ଏକ୍ସପ୍ରେସ୍ 18, ଅପସନ୍ ଡିରେ ଅଛି ଇଣ୍ଟରସିଟି। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବନ୍ଦେ ଭାରତ ଏକ୍ସପ୍ରେସ୍ 18। ଇଏ ହେଉଛି ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍। ତ ଇଏ ଥିଲା 1ରୁ 50ଟି କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରି ଯାଇଥିବ, ଦେଖି ଦେଖି ଯାଇଥିବ। ୟା ଭିତରୁ କେତେଟା ତୁମ ଦ୍ୱାରା ହେଇପାରୁଛି ବା କେତେ ରଖୁଛ ତୁମେ 50ରୁ, ମୋତେ କମେଣ୍ଟ ସେକ୍ସନରେ କହିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆମେ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।